ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଅଲରାଉଣ୍ଡର ଦିନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୋ ଦ୍ୱାରା ରଚିତ ଏକ ସଂଘର୍ଷର କାହାଣୀ ଆଶାର ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପାର୍ଟ ଆପଣମାନେ ଶୁଣି ସାରିଛନ୍ତି। ଯଦି ଶୁଣିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଅଲରାଉଣ୍ଡର ଦିନାକୁ ଯାଇ ସେ ଚାରୋଟି ପାର୍ଟ ଶୁଣି ନିଅନ୍ତୁ। ଏବେ ଆସନ୍ତୁ ଶୁଣିବା ସେଇ ସଂଘର୍ଷମୟ କାହାଣୀ ଆଶାର ପଞ୍ଚମ ତଥା ଅନ୍ତିମ ପାର୍ଟ। ବ୍ୟକ୍ତି ଜଣକ ଆଶାଠାରୁ ବିଦାୟ ନେଇଯିବା ପରେ ଆଶା ଭାବପ୍ରବଣ ହୋଇଉଠିଲା। ମନେ ମନେ ଚିନ୍ତା କରି ଲାଗିଲା, ଏଇ ଅଜଣା ଅଶୁଣା ବ୍ୟକ୍ତିଟି ମୋତେ ଏତେ ସାହାଯ୍ୟ କରୁଛି କାହିଁକି? ସେଦିନ ମୋତେ ମୃତ୍ୟୁ ମୁଖରୁ ଉଦ୍ଧାର କରି ମେଡ଼ିକାଲରେ ଆଡ଼ମିଟ୍ କଲା। ତାପରେ ସାନ ଭାଇକୁ ବି ଉଦ୍ଧାର କରି ମେଡ଼ିକାଲରେ ପହଞ୍ଚେଇଲା। ସତରେ ସେ ବ୍ୟକ୍ତି ମୋ ପାଇଁ ଜଣେ ଆଦର୍ଶ। ଏମିତି ଭାବୁ ଭାବୁ ଆଶା ସ୍ୱପ୍ନ ରାଜ୍ୟରେ ଘୁରି ବୁଲିଲା। ବ୍ୟକ୍ତିଟି ପ୍ରତି ସ୍ୱତଃ ଭଲ ପାଇବାର ଭାବନା ଉଦ୍ରେକ ହେଲା ତାର। ଯଦି ତାକୁ ସେ ତାର ଜୀବନ ସାଥୀ କରେ, ତେବେ ସେ ତା ପାଇଁ ଯାହା କିଛି କରିଛନ୍ତି, ତାଙ୍କର ସେବା ଯତ୍ନ କରି ସେ ସମସ୍ତ ଋଣ ପରିଶୋଧ କରିପାରିବେ ବୋଲି ମନେ ମନେ ଭାବି ଚାଲିଲା। ଏମିତି ଭାବନା ରାଜ୍ୟରେ ଘୁରୁଥିଲା ବେଳେ କିଏ ଜଣେ ଡାକ ପକେଇଲା, "ଆଶା!" ଆଶା ପ୍ରକୃତିସ୍ଥ ହୋଇ ପଛକୁ ଚାହିଁଲା ବେଳକୁ ସେ ଦେଖିଲା ତା ସ୍କୁଲ ବେଳର ଶିକ୍ଷକ। ତା ସ୍କୁଲ ବେଳର ଶିକ୍ଷକ ତା ଆଡ଼କୁ ଆସୁଛନ୍ତି। ଆଶା ସଙ୍ଗେ ସଙ୍ଗେ ଯାଇ ପ୍ରଣିପାତ କଲା। "ମୁଁ ଆଜି ମୋ ପୁଅଠୁ ତୋ କଥା ସବୁ ଶୁଣିଛି। ସେ ତୋର ଖୁବ୍ ପ୍ରଶଂସା କରୁଥାଏ। ସେଦିନ ତୋ ଜୀବନ ସେ ବଞ୍ଚେଇଥିଲା। ଆଜି ସାନ ଭାଇକୁ ମଧ୍ୟ ମେଡ଼ିକାଲକୁ ଆଣିଲା। ସେ ମୋତେ ଜିଦ୍ କରି ତୋ ପାଖକୁ ପଠେଇଲା ମୋତେ ତୋତେ ବୁଝେଇବାକୁ। ତୁ ତୋ ନିଷ୍ପତ୍ତି ବଦଳାଇ ଦେ ଆଶା। ତୁ କାଲି ଯାଇ ଜଏନ୍ କର, ନହେଲେ ତୋର ଆଶା ଆଶା ରହିଯିବ, ଆଉ ଉପରେ ବାପା ମାଆଙ୍କ ଆତ୍ମା ମଧ୍ୟ ବହୁତ କଷ୍ଟ ପାଇବ। ମୋ ପୁଅ ଶୁଭେନ୍ଦୁ ମୋର ଏକମାତ୍ର ପୁଅ। ସେ MBA ସାରିଛି। ମୋର ଆଶା ସେ ଖୁବ୍ ଶୀଘ୍ର ଜବ୍ଟିଏ ପାଇଯିବ। ବଡ଼ କଥା ହେଉଛି, ସେ ଗରିବ ଲୋକମାନଙ୍କୁ ଭାରି ଭଲ ପାଏ, ଆଉ ତା ଦ୍ୱାରା ଯେତିକି ସମ୍ଭବ ସେ ନିଶ୍ଚିତ ଭାବରେ ସାହାଯ୍ୟ କରେ। ହଉ, ତା କଥା ଛାଡ଼, ତୁ କହିଲୁ କାଲି ଜଏନ୍ କରିବୁ କି ନାହିଁ?" ଆଶା ଦୀର୍ଘ ନିଶ୍ୱାସ ଛାଡ଼ିଲା ଆଉ କହିଲା, "ଠିକ୍ ଅଛି ସାର୍, ମୁଁ କାଲି ନିଶ୍ଚିତ ଜଏନ୍ କରିବି।" ଆଶା ମୁହଁରୁ ସକାରାତ୍ମକ ବାଣୀ ଶୁଣି ସାର୍ ଖୁସି ବ୍ୟକ୍ତ କଲେ ଓ ସେଠାରୁ ବିଦାୟ ନେଲେ। ମେଡ଼ିକାଲରେ ଆଶାର ରାତି ବିତିଲା। ସକାଳେ ଉଠି ଜଣେ ସମ୍ପର୍କୀୟଙ୍କୁ ତପନ ପାଖରେ ଛାଡ଼ି ଆଶା ଘରକୁ ଫେରିଲା। ଘରେ ଗାଧୋଇ ପାଧୋଇ ଚାକିରିରେ ଜଏନ୍ କରିବାକୁ ପ୍ରସ୍ତୁତ ହେଲା। ଠିକ୍ ସମୟରେ ଶୁଭେନ୍ଦୁ ଆସି ଗାଡ଼ି ହର୍ଣ୍ଣ ମାରିଲେ। ଆଶା ଗାଡ଼ିରେ ବସିଲା। ଗାଡ଼ି ଆଗେଇ ଚାଲିଲା ଗନ୍ତବ୍ୟ ସ୍ଥଳକୁ। ତାର ଆଶା ଯେ ଆଜି ପୂର୍ଣ୍ଣ ହେବାକୁ ଯାଉଛି, ସେ କଥା ଭାବି ନିଜ ଆଖିରୁ ଲୁହ ଝରିବାକୁ ଲାଗିଲା। ଠିକ୍ ଏହି ସମୟରେ ଶୁଭେନ୍ଦୁ କହିଲା, "ଆଶା, ମୁଁ ଗୋଟେ କଥା କହିଥାନ୍ତି, କିଛି ଖରାପ ଭାବିବନି ତ?" ଆଶା କହିଲା, "ତୁମ ବିଷୟରେ ମୁଁ ସବୁକିଛି ତୁମ ବାପାଙ୍କଠୁ ବୁଝି ସାରିଛି। ଆପଣଙ୍କ ବାପା ଥିଲେ ଆମ ସ୍କୁଲରେ ଶିକ୍ଷକ। ତାଙ୍କ ଭଳି ଶିକ୍ଷକ ଦୁନିଆରେ ବି ବିରଳ। ଖୁବ୍ ସ୍ନେହୀ, ଛାତ୍ରବତ୍ସଳ ମଧ୍ୟ। ଆଉ ତାପରେ ତୁମେ ମୋତେ ଯେତିକି ସାହାଯ୍ୟ କଲଣି, ମୁଁ ଚିର ଋଣୀ ହୋଇ ରହିଯିବି।" "ସେମିତି କାହିଁକି ଭାବୁଛନ୍ତି?" ଶୁଭେନ୍ଦୁ କହିଲା। "ମୋ ଋଣ ଶୁଝିବା ଆଦୌ ଆବଶ୍ୟକ ନାହିଁ। ପ୍ରକୃତରେ ମୁଁ ତୁମକୁ ଖୁବ୍ ଭଲ ପାଇ ବସିଛି। କାହିଁକି ଜାଣିଛନ୍ତି? ତୁମର ସର୍ଭିସକୁ ନୁହଁ, ତୁମର ସଂଘର୍ଷମୟ କାହାଣୀ ମୋତେ ଖୁବ୍ ଇମ୍ପ୍ରେସ୍ କରିଛି ଆଶା। ସତରେ ତୁମ ଜାଗାରେ ଆଉ କେହି ବି ଥିଲେ ସେ କେବେ ବି ଏତେ ବାଟ ପର୍ଯ୍ୟନ୍ତ ଆସିପାରିନଥାନ୍ତା। I love you." ଏମିତି କଥା ଶୁଣି ଆଶା ଯେତିକି ଆଶ୍ଚର୍ଯ୍ୟ ହେଲା, ସେତିକି ଖୁସି ମଧ୍ୟ ହେଲା। ସେ ସ୍ମିତହାସ୍ୟ ଦେଇ ନିଜର ସମ୍ମତି ପ୍ରକାଶ କଲା। ତ ଫ୍ରେଣ୍ଡସ୍, ଏଇ ଥିଲା କାହାଣୀ ଆଶାର ପଞ୍ଚମ ତଥା ଅନ୍ତିମ ପାର୍ଟ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିବା ସହିତ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର ମଧ୍ୟ ଦେବେ। ଧନ୍ୟବାଦ।